ବିବାହ କରିବା ପ୍ରଦୀପକୁ ପଡ଼ିଲା ମହଙ୍ଗା, ଦୂରେଇ ଗଲେ ସାହି ପଡ଼ିଶା। 12 ବର୍ଷ ଯାଏଁ ହେଲେ ସାମାଜିକ ବାସନ୍ଦ, କରିଥିଲେ ଅଜାତିରେ ବିବାହ। ପରିବାରରୁ ଛୁଇଁବେନି ଜଳ, ଭାଙ୍ଗିଗଲା ସବୁ ସମ୍ପର୍କ। ଗୋଆରେ ଧୁମଧାମରେ ବିବାହ କରିଥିବା ପ୍ରଦୀପ ମାଝୀଙ୍କୁ ଏବେ ପଡ଼ିଛି ମହଙ୍ଗା। ହସ ଖୁସିରେ ଲାଗିଯାଇଛି କାହା ନଜର। କାରଣ ଏବେ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ ଏବେ ହୋଇଛନ୍ତି ସାମାଜିକ ବାସନ୍ଦ। ଅନ୍ୟ ଜାତିରେ ପ୍ରେମ ବିବାହ କରି ଏବେ ହୋଇଛନ୍ତି ହଟହଟା। ନିଜ ସମାଜ ତାଙ୍କୁ ଗ୍ରହଣ କରିନି, ଆଉ ଏହାର ଫଳସ୍ୱରୂପ ସେ ସମାଜରୁ ବାସନ୍ଦ ହୋଇଛନ୍ତି। ପ୍ରଦୀପ ମାଝୀ ଚଳିତ ମାସ 11 ତାରିଖରେ ଗୋଆଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସଙ୍ଗୀତା ସାହୁ ନାମକ ଯୁବତୀଙ୍କ ସହ ବହୁ ଆଡମ୍ବରରେ ବିବାହ କରିଥିଲେ। କିନ୍ତୁ ବିବାହଟି ତାଙ୍କ ଭତ୍ରା ସମାଜକୁ ପସନ୍ଦ ନାହିଁ, କାରଣ ସଙ୍ଗୀତା ସାହୁ ଅନ୍ୟ ଜାତିର ଅଟନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଭତ୍ରା ସମାଜର ବରିଷ୍ଠ ବ୍ୟକ୍ତିମାନେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଧାମନାଗୁଡ଼ାରେ ଥିବା ମା ଦନ୍ତେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ସର୍ବସମ୍ମତିକ୍ରମେ ପ୍ରଦୀପ ମାଝୀ ଏବଂ ତାଙ୍କ ବାପା, ଭାଇ, ଭଉଣୀ ସମସ୍ତ ପରିବାରକୁ 12 ବର୍ଷ ପର୍ଯ୍ୟନ୍ତ ଭତ୍ରା ସମାଜରୁ ବାସନ୍ଦ କରିଥିବା ନିଷ୍ପତ୍ତି ନିଆଯାଇଥିଲା। 12 ବର୍ଷ ପର୍ଯ୍ୟନ୍ତ ଭତ୍ରା ସମାଜର କୌଣସି ବ୍ୟକ୍ତି ପ୍ରଦୀପ ମାଝୀଙ୍କ ପରିବାରର ଦୁଃଖ ସୁଖରେ ସାମିଲ ହେବେ ନାହିଁ ବୋଲି କେନ୍ଦ୍ରୀୟ କମିଟିର ଉପସଭାପତି ଗୋପାଳ ପୂଜାରୀ ଏବଂ ଝରିଗାଁ ବ୍ଲକ ଭତ୍ରା ସମାଜର ସଭାପତି ଟିକଚନ୍ଦ ମାଝୀ କହିଛନ୍ତି। ଏପରିକି ତାଙ୍କ ଘରୁ କୌଣସି ପ୍ରକାର ଜଳ ମଧ୍ୟ ପାନ କରିବେ ନାହିଁ। କେବଳ ପ୍ରଦୀପ ମାଝୀ ନୁହଁ, ତାଙ୍କ ଭଉଣୀ ମଧ୍ୟ ପ୍ରେମ ବିବାହ କରିଥିଲେ। ସେହି କାରଣରୁ ସେ ନିଜ ଜାତିକୁ ଭଲ ପାଉନଥିବା ହୋଇଛି ଅଭିଯୋଗ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।